ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଉମ୍ବାଡସି ଫଣ୍ଡ ଅନିୟମିତତା ମାମଲା, ଆଉ ଦୁଇ ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ଗିରଫ ଦୁଇ ଜଣ ବାରିପଦାର ଦିବ୍ୟଲୋଚନ ଦାସ ଓ ମନୋଜ କୁମାର ଦେଓ। ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ପାଞ୍ଚ ଜଣ ଫେରାର ଥିଲେ। 2021-22ରେ ଶୁଳିଆପଦା ବ୍ଲକରୁ କୋଟିଏ 19 ଲକ୍ଷ ଟଙ୍କା ଉମ୍ବାଡସି ଫଣ୍ଡ ଅନିୟମିତତା ଅଭିଯୋଗରେ ଅଗଷ୍ଟ 14ରେ ନୀଳଗିରି ଡେପ୍ୟୁଟି କଲେକ୍ଟର ତଥା ପୂର୍ବତନ ଶୁଳିଆପଦା ବିଡିଓ ପରୀକ୍ଷିତ ଜେନା, ଆକାଉଣ୍ଟାଣ୍ଟ ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଗିରଫଙ୍କ ସଂଖ୍ୟା ବର୍ତ୍ତମାନ ଛଅକୁ ପହଞ୍ଚିଛି।
ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 30/23 କେସ୍ରେ ସେଥିରେ 1 crores 19 lakhs misappropriation ହେଇଥିଲା। ସେଥିରେ ଅଲରେଡ଼ି ଆମର ବିଡ଼ିଓ, ଶୁଲିଆପଦା ଏକ୍ସ ବିଡ଼ିଓ, ତାଙ୍କ ନାଁ ହେଲା ପରୀକ୍ଷିତ ଜେନା, ଆଉ ଦେବଦତ୍ତ ଦାସ କେସିୟର ଏବଂ ଦୁଇ ଜଣ ପ୍ରାଇଭେଟ ପର୍ସନ ସୁଜିତ କୁମାର ମହାନ୍ତି ବାରିପଦା, ଅଖିଲ କୁମାର ଦାସ ରାୟଗଡ଼ା, ଏମାନେ ଅଲରେଡ଼ି ଆରେଷ୍ଟ ହେଇକରି ଜେଲରେ ଅଛନ୍ତି। ଆଉ କାଲି ଆମେ ଏଥିରେ ଯେ 10 ଲକ୍ଷ ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇଥିଲା ଦିବ୍ୟଲୋଚନ ଦାସ, ତାଙ୍କ ଘର ହେଉଛି ସିଙ୍ଗଡ଼ା ଶୁଲିଆପଦା, ଏବଂ ଆଉ ଜଣେ ହେଉଛନ୍ତି ମନୋଜ ଦେ, ତାଙ୍କର ସେ ବି ତାଙ୍କର ବାରିପଦା ଟାଉନ। ତାଙ୍କୁ ଆମେ ଧରିଛୁ, ଆରେଷ୍ଟ କରି ରଖିଛୁ। ମନୋଜ ଦେ 8 ଲକ୍ଷ ଟଙ୍କା ସମଥିଙ୍ଗ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ତାଙ୍କର ଆକାଉଣ୍ଟକୁ ଯାଇଛି। ଆଉ ସେଇ ଇଏରେ କନସ୍ପିରେସି ତାଙ୍କର ଅଛି ଏ କେସ୍ରେ, ସେଥିପାଇଁ ତାଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ ହେବ।